ଗତକାଲି ଠାକୁରଙ୍କର ସକାଳୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହୋଇଥିଲା। ମହାପ୍ରଭୁଙ୍କର ସକାଳ ଧୂପ ପର୍ଯ୍ୟନ୍ତ ସବୁ ନୀତି ଠିକ୍ଠାକ୍ ଚାଲିଥିଲା। ଠାକୁରାଣୀଙ୍କ ଧୂପ ହୋଇଥିଲା। କାଲି ଭୋଗ ମଣ୍ଡପ ଭୋଗ ବୁହା ହେଲା ପରେ ଭୋଗ ମଣ୍ଡପରେ କୋଠ ଭୋଗ ସହିତ ମହାସୁଆରମାନଙ୍କର ବହୁତ ବରାଦି ବିକ୍ରି ଅନ୍ନ ଭର୍ତ୍ତି ହେଇଥିଲା ଏବଂ ସେହି ସମୟରେ ଜଣେ ବାହାର ସେବାୟତ, ମଲିଆ ସେବାୟତ ଜଣେ ତା ଭିତରେ ପଶିଯିବାରୁ ତେଣୁକରି ମନ୍ଦିରର କର୍ମଚାରୀ ସମସ୍ତେ କହିଲେ ଯେ ଭୋଗ ମାରା ହେଲା। ଯେହେତୁ ବାହାର ଲୋକ ପଶିଲେ ଭୋଗ ମାରା ହେବା, ଏଇଟା ଆମର ପରମ୍ପରା, ଏଇଟା ସେଇ ଅନୁସାରେ କାଲି ଭୋଗ ମାରା ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଯେଉଁ ଭୋଗ ମାରା ହେଲା ମାନେ ସମସ୍ତ ଭୋଗ ଆମର ବିଧି ପରମ୍ପରା ହେଉଛି ସମସ୍ତ ଭୋଗ ଅମୁଣିଆ କୂଅରେ ଫିଙ୍ଗା ଯିବା କଥା। କିନ୍ତୁ କେବଳ କାଲି କୋଠ ଭୋଗକୁ କାଲି ଫିଙ୍ଗା ଯାଇକିରି ଯେତେକ ବିକ୍ରି ଅନ୍ନ ବରାଦି ଜିନିଷ ଯେତେକ ଥିଲା ତାକୁ ମହାସୁଆରମାନେ ନେଇକି ଭକ୍ତଙ୍କୁ ମାରା ଭୋଗ ନେଇକିରି ବିକ୍ରି କରେ, ଯାହାକୁ ନେଇକିରି ଆମେ ବିରୋଧ କରିଥିଲୁ, ଯେଉଁଟାକି ପରମ୍ପରା ବିରୁଦ୍ଧ ଜିନିଷ ସେ କାର୍ଯ୍ୟ କରିଲେ। ତେଣୁକରି ଭକ୍ତମାନଙ୍କୁ ମାରା ଭୋଗ କାଲି ଖୁଆଇଲେ, ମାରା ଭୋଗ ବିକ୍ରି କରିଲେ, ଏ ତାଙ୍କର ଲାଭ ପାଇଁକି ସେ ମହାପ୍ରଭୁଙ୍କର ନୀତି ନିୟମ କିଛି ମାନୁନାହାନ୍ତି। ଏଥିପାଇଁକି କାଲି ଆମେ ଏଇଟା ନୀତିରେ କାଲି ବିଶୃଙ୍ଖଳା ହେଇଛି। ତେଣୁ କାଲିଠାରୁ ଏହିପରି ନୀତି କାଲି ବନ୍ଦ ଅଛି।
କାଲି ଯେତେବେଳେ ଆମେ ଖବର ପାଇଲୁ ଯେ ନୀତିକାନ୍ତି ଠାକୁରଙ୍କର ଆବ୍ରପ୍ଟଲି ବନ୍ଦ ହେଇଯାଇଛି, ସେତେବେଳେ ଆମେ ସବୁ ନିଜକୁ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ। ପରବର୍ତ୍ତୀ କାଳରେ ପୁଣି ଚିଠି କରିକି ବି ଅନୁରୋଧ କରିଥିଲୁ ଯେ ସେମାନେ ତୁରନ୍ତ ନୀତି ଆରମ୍ଭ କରନ୍ତୁ। ଯେତେବେଳେ ସେ ମିଟିଂକି ଆସିବା ପାଇଁ କେହି ରାଜି ହେଲେନି, ସେତେବେଳେ ଆମେ କହିଲୁ ଆପଣ ମାନେ ଆସନ୍ତୁ, ଯାହାହେଲେ ବି ଠାକୁରଙ୍କ ନୀତିକାନ୍ତି ବନ୍ଦ ନ ହେଉ। ପୁଣି ଆଜି ପୁନର୍ବାର ଚେଷ୍ଟା କରାଗଲା ଏବଂ ଟ୍ରଷ୍ଟି ଆମର ଅବନୀ ସାର୍ ବି ଆସିଥିଲେ। ଟ୍ରଷ୍ଟିଙ୍କ ସହିତ କଥାବାର୍ତ୍ତା ହୋଇ ଆମେ ସବୁ ନିଯୋଗକୁ ଜଣେଇଥିଲୁ ଯେ ଆସନ୍ତୁ, ଏହାର ଗୋଟେ ସମାଧାନ କିଛି କରିବା, ଡିସ୍କସନ୍ କରିବା। କିନ୍ତୁ ସେଥିରେ କେବଳ ବଡ଼ୁ ନିଯୋଗର ସମ୍ପାଦକ ସଭାପତି ଆସିଥିଲେ, ଆଉ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ଅନିଚ୍ଛା ପ୍ରକାଶ କରିଥିଲେ ଏ ପ୍ରକାର ମିଟିଂରେ। ଆଉ ଏବଂ ଆମେ ଯିଏ କାଲି ଯାହା ଯୋଗୁଁ ହେଇଗଲା, ମାରା ହେଇଗଲା, ଭୋଗ ମାରା ହେଇଗଲା ବୋଲି କମ୍ପ୍ଲେନ୍ ଆସିଥିଲା, ସେ ତାଙ୍କୁ ବି ଆମେ ଡାକିଥିଲୁ ମନ୍ଦିର ଅଫିସକୁ ଏବଂ ସିଏ ଏଇଠି ତାଙ୍କର ଲିଖିତ ଭାବରେ ତାଙ୍କର କ୍ଷମା ପ୍ରାର୍ଥନା କରିଛନ୍ତି। ଅନିଚ୍ଛାକୃତ ଭାବରେ ଯାହା ତାଙ୍କର ଭୁଲ ହେଇଗଲା ଏବଂ ସେଥିରେ ଭୋଗ ମାରା ହେଇଗଲା, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଥିଲେ। ଏବଂ ତାପରେ ଆମେ ସବୁ ନିଜକୁ ପୁଣି ପୁନର୍ବାର ଜଣେଇଥିଲୁ ଯେ ନୀତି ଆରମ୍ଭ କରାଯାଉ, ଯାହା ସମସ୍ୟା ଅଛି ତାଙ୍କର ପରବର୍ତ୍ତୀ କାଳରେ ଟ୍ରଷ୍ଟ ବୋର୍ଡ଼ରେ ସମାଧାନ ହେବ, ଯାହା ହେବ, କିନ୍ତୁ ଠାକୁରଙ୍କର ମର୍ଯ୍ୟାଦା ହାନି ନ ହେବା ପାଇଁ ନୀତିକାନ୍ତି ଆରମ୍ଭ କରାଯାଉ।
ମୋ ନାଁ ହେଉଛି Harihar Mallia, ex managing trustee, Kapileswar temple, ବରିଷ୍ଠ ସେବାୟତ କପିଳେଶ୍ୱର ମନ୍ଦିରର। କାଲି ନବବର୍ଷରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସିଥିଲି। ଦର୍ଶନ କଲାବେଳେ ଯେତେବେଳେ ମୁଁ ପଶିଗଲି, ସେତେବେଳେ ଦେଖିଲି ଯେ କେହି ମାନେ ନାହାନ୍ତି। ମୁଁ ପଶିଲା ବେଳକୁ ଦେଖିଲି ଭୋଗ ଥୁଆ ହେଇଛି, ତେଣୁ ପୁଣି ବ୍ୟାକ୍ କରି ଆସିଲି। ତେଣୁ ମୋର ଅନିଚ୍ଛା ସତ୍ତ୍ୱେ ମୁଁ କୌଣସି ଜାଣିଶୁଣି କୌଣସି ନୀତିର ବ୍ୟତିକ୍ରମ କରିବା ପାଇଁ ମୁଁ ସେଠି ପହଞ୍ଚି ନଥିଲି। ତାଙ୍କର ଜଗିବା କଥା, ଭୋଗ ପଶିଛି ଅର୍ଥ ଜଣେ ଲୋକ ସେଠି ଜଗିକି ରହିବା କଥା ଯେ ବର୍ତ୍ତମାନ ଭୋଗ ଚାଲିଛି ବୋଲି। ତେଣୁ ସେଠି କେହି ନଥିଲେ। ତ ଯେତେବେଳେ ଦେଖିଲି ଭୋଗ, ମୁଁ ବ୍ୟାକ୍ କରି ଆସିଲି। ଯେହେତୁ ମୋ ପାଇଁ ଠାକୁରଙ୍କର ନୀତିର ବର୍ତ୍ତମାନ ଅବସ୍ଥା ହେଇଯାଇଛି, ତେଣୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ମୋର ମାନେ କ୍ଷମା ପ୍ରାର୍ଥନା କରୁଛି ଯେ ଏ ଅନିଚ୍ଛାକୃତ ହଁ ପାଇଁ ସେଥିପାଇଁ ଦୁଃଖିତ।